ଆଜିର ଯେଉଁ କାହାଣୀ ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି, ଏହା ଆପଣଙ୍କ ଜୀବନକୁ ବଦଳାଇ ଦେବାର ଶକ୍ତି ରଖିଅଛି। କେବଳ ସର୍ତ୍ତ ଏହା ଅଟେ କି ଆପଣଙ୍କୁ ବାସ୍ ଖାଲି ଏ କାହାଣୀଟିକୁ ମନ ଧ୍ୟାନ ଦେଇ ଶୁଣିବାର ଅଛି। କାହାଣୀ ହେଉଛି ଗୋଟିଏ ହରିଣର, କିନ୍ତୁ ଶିକ୍ଷା ଆମ ସମସ୍ତଙ୍କ ପାଇଁ। ଥରେ ଗୋଟିଏ ହରିଣ ପାଣିର ସନ୍ଧାନରେ ଜଙ୍ଗଲ ଭିତରେ ଏପଟ ସେପଟ ଘୁରି ବୁଲୁଥିଲା, କିନ୍ତୁ ତାକୁ କେଉଁଠି ବି ପାଣି ମିଳୁନଥିଲା। ଆଉ କିଛି ସମୟ ଜଙ୍ଗଲ ଭିତରେ ଇଆଡ଼େ ସିଆଡ଼େ ବୁଲିଲା ପରେ ହରିଣଟି ବହୁତ ଥକି ଯାଇଥିଲା। ତେଣୁ ସେ ଗୋଟିଏ ଗଛର ଛାଇ ତଳେ ବିଶ୍ରାମ ନେବା ପାଇଁ ଛିଡ଼ା ହେଲା। ସେହି ସମୟରେ ହଠାତ୍ ତାକୁ ପାଣିର କୁଳୁକୁଳୁ ଶବ୍ଦ ଶୁଣାଗଲା। ଆଉ ସେ ସଙ୍ଗେ ସଙ୍ଗେ ସେ ପାଣିର ଶବ୍ଦ ଶୁଣାଯାଉଥିବା ଦିଗ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ଯାଇ ଦେଖିଲା କି ତା ସାମ୍ନାରେ ଗୋଟେ ବହୁତ ବଡ଼ ନଦୀଟିଏ ବହି ଯାଉଥିଲା। ନଦୀକୁ ଦେଖି ସେ ବହୁତ ଖୁସି ହୋଇଗଲା, ସତେ ଯେମିତି ତାକୁ ପୁଣି ଗୋଟିଏ ନୂଆ ଜୀବନଟେ ମିଳିଯାଇଛି। ସିଏ ଆଉ ଡେରି ନକରି ଜୋରରେ ନଦୀର କୂଳକୁ ଦୌଡ଼ିଗଲା। ଆଉ ଯେମିତି ସେ ପାଣି ପିଇବା ପାଇଁ ମୁଣ୍ଡକୁ ତଳକୁ କରୁଥିଲା, ତାର ଦୃଷ୍ଟି ପଡ଼ିଲା ତାର ଡାହାଣକୁ। ଯେତେବେଳେ ସେ ତାର ଡାହାଣ ପଟକୁ ଦେଖିଲା, ତା ସାମ୍ନାରେ ଗୋଟିଏ ଶିକାରୀଟିଏ ହାତରେ ତୀର ଧରି ତା ଆଡ଼କୁ ଲକ୍ଷ୍ୟ କରି ଛିଡ଼ା ହୋଇଥିଲା। ଆଉ ଯେତେବେଳେ ହରିଣଟି ତାର ବାମ ପଟକୁ ଦୃଷ୍ଟି ଦେଲା, ସେ ଦେଖିଲା କି ଗୋଟିଏ ବାଘ ତାକୁ ଶିକାର କରିବାର ପ୍ରସ୍ତୁତି ନେଇ ଗୋଟିଏ ଗଛ ପଛପଟେ ଛିଡ଼ା ହୋଇଛି। ଆଉ ଏବେ ହରିଣଟି ପାଣି ପିଇବାର କଥାକୁ ପୁରା ଭୁଲି ଯାଇଥିଲା। କିଛି ବି ନଥିଲା ତା ମନରେ କି ସେ ସେଠାକୁ ପାଣି ପିଇବା ପାଇଁ ଆସିଥିଲା। ଆଉ ଯେତେବେଳେ ହରିଣଟି ତାର ପଛକୁ ବୁଲି ଦେଖିଲା, ତାକୁ ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଥିବାର ଦେଖାଗଲା, ଯାହା ତା ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଥିଲା। ହରିଣଟି ଏବେ ଯିବ ବି ଯଦି କୁଆଡ଼େ ଯିବ ଆଉ କେମିତି ଯିବ? ଡାହାଣକୁ ଦେଖିଲେ ଶିକାରୀ ଛିଡ଼ା ହୋଇଥାଏ ତାକୁ ଲକ୍ଷ୍ୟ କରି, ବାମ ପଟକୁ ଦେଖିଲେ ବାଘଟି ତାକୁ ଶିକାର କରିବା ପାଇଁ ଛକି ବସିଥାଏ। ଆଗରେ ତ ଲମ୍ବା ଚଉଡ଼ା ନଦୀ ବହି ଯାଉଥାଏ, ଆଉ ପଛରେ ଭୟଙ୍କର ନିଆଁ। ଚାରୋଟି ଯାକ ରାସ୍ତା ବନ୍ଦ ହୋଇସାରିଥିଲା। ଚତୁଃପାର୍ଶ୍ୱରୁ ବିପଦ ଆସିସାରିଥିଲା। ଏବେ ହରିଣଟି ଚିନ୍ତାରେ ପଡ଼ିଗଲା ଆଉ ଭାବିଲା କି ସବୁ ଦିଗରୁ ମୋ ପାଇଁ ବିପଦ ଆସିସାରିଛି, ବଞ୍ଚିବାର କୌଣସି ରାସ୍ତା ନାହିଁ। ଆଉ ଯଦି ମୋତେ ମରିବାର ଅଛି, ତାହେଲେ ମୁଁ ମରିବା ପୂର୍ବରୁ କାହିଁକି ସେ କାମଟିକୁ ପୂରଣ କରି ମରିବିନି ଯାହା ମୁଁ କରିବା ପାଇଁ ଆସିଥିଲି? ମୋତେ ଏମିତିରେ ବି ମରିବାର ଅଛି, ତାହେଲେ ପାଣି ପିଇସାରି କାହିଁ ମରିବିନି? ଆଉ ଏବେ ହରିଣଟି ପାଣି ପିଇବାରେ ଲାଗିଗଲା। କିଛି ସମୟ ପରେ ଯେତେବେଳେ ସେ ହରିଣଟି ପାଣି ପିଉଥିଲା, ସେତେବେଳେ ହଠାତ୍ ଆକାଶ ମାର୍ଗରେ କଳା ମେଘ ଘୋଟି ଆସିଲା ଏବଂ ବର୍ଷା ହେବାକୁ ଲାଗିଲା। ଫଳରେ ଯେଉଁ ନିଆଁ ଜଙ୍ଗଲରେ ଲାଗିଥିଲା ତାହା ଲିଭିଗଲା। ଆଉ ବର୍ଷା ହେଉଥିବାରୁ ଶିକାରୀଟିକୁ କିଛି ଭଲସେ ଦେଖାଗଲା ନାହିଁ। ତେଣୁ ସେ ମାରିଥିବା ତୀରଟି ହରିଣ ଦେହରେ ନ ବାଜି ତାହା ସିଧା ଯାଇ ବାଘର ଦେହରେ ବାଜିଲା। ଆଉ ବାଘଟି ଶିକାରୀକୁ ଆକ୍ରମଣ କରିବା ପାଇଁ ତା ପଛରେ ପଡ଼ିଗଲା। ଯେତେବେଳେ ହରିଣଟି ପାଣି ପିଇ ସାରି ମୁଣ୍ଡ ଉପରକୁ ଉଠାଇ ଡାହାଣ ପଟକୁ ଦେଖିଲା, ତାକୁ ଶିକାରୀ କେଉଁଠି ବି ଦେଖାଗଲା ନାହିଁ। ଆଉ ଯେତେବେଳେ ସେ ତାର ବାମ ପଟକୁ ଦେଖିଲା, ତାକୁ ବାଘ ବି ଦେଖାଗଲା ନାହିଁ। ସେ ତାର ପଛକୁ ଅନେଇ ଦେଖିଲା କି ଯେଉଁ ନିଆଁ ଜଙ୍ଗଲରେ ଲାଗିଥିଲା ତାହା ଲିଭି ଯାଇଛି। ଆମକୁ ଏ କାହାଣୀରୁ ଏହା ଶିଖିବାକୁ ମିଳୁଛି କି ମଣିଷ ଜୀବନରେ ମଧ୍ୟ ସମସ୍ୟା ଆସି ନଥାଏ, ଆଉ ଯେତେବେଳେ ଆସେ ସେତେବେଳେ ଆମକୁ ସବୁ ଦିଗରୁ ସମସ୍ୟା ଦେଖାଯାଇଥାଏ, ଯେଉଁ କାରଣରୁ ପ୍ରତ୍ୟେକ ବ୍ୟକ୍ତି ନିଜର ସମସ୍ୟାକୁ ଦେଖି ଡରି ଯାଇଥାଏ, ଭୟଭୀତ ହୋଇଯାଇଥାଏ। ତାହେଲେ ଆମକୁ କ'ଣ କରିବା ଦରକାର ଏମିତି ପରିସ୍ଥିତିରେ? ଆମକୁ ନା ଡରିବାର ଅଛି ନା ଭୟଭୀତ ହେବାର ଅଛି। ଆମକୁ କେବଳ ଶାନ୍ତ ହୋଇ 2 ମିନିଟ୍ ଚିନ୍ତା କରିବାର ଅଛି। ହରିଣ ପାଖରେ ମଧ୍ୟ ବହୁତ ସାରା ଅପସନ୍ ଥିଲା। ହରିଣ ମଧ୍ୟ ଏସବୁ ପରିସ୍ଥିତିକୁ ଦେଖି ନଦୀକୁ ଡେଇଁ ପଡ଼ିଥାନ୍ତା, ନହେଲେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଥାନ୍ତା। କିନ୍ତୁ ସେ ଶାନ୍ତ ହୋଇ ଚିନ୍ତା କଲା ଆଉ ସେ ତାର କାମରେ ଲାଗି ରହିଲା। ସେ ସେଠାକୁ ପାଣି ପିଇବାକୁ ଆସିଥିଲା ଆଉ ପାଣି ପିଇବାକୁ ଲାଗିଲା। ମଣିଷ ମଧ୍ୟ ତାର ସଫଳତାଠୁ ଠିକ୍ ଦୁଇ ପାଦ ପଛରେ ଥାଏ, ଆଉ ତାକୁ ସମସ୍ୟା ସବୁ ଦେଖାଯିବା ଆରମ୍ଭ ହୋଇଯାଇଥାଏ। ଘରର ସମସ୍ୟା, ଟଙ୍କା ପଇସାର ସମସ୍ୟା, ଯାହା ପାଇଁ ସେ କିଛି ବି କରିପାରି ନଥାଏ। ସେ ଭୟଭୀତ ହୋଇଯାଇଥାଏ, ଡରି ଯାଇଥାଏ। କିନ୍ତୁ ନା ତ ଆପଣଙ୍କୁ ଡରିବାର ଅଛି, ନା ତ ଆପଣଙ୍କୁ ଭୟଭୀତ ହେବାର ଅଛି। ଆପଣଙ୍କୁ କେବଳ ଆଉ କେବଳ ଆପଣଙ୍କ କାମରେ ଲାଗି ରହିବାର ଅଛି। ଆଶା କରିବି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଚିନ୍ତା ଏହା କରିବେନି କି ଏ ଦୁନିଆ ଆପଣଙ୍କୁ କ'ଣ କହିବ। ଯଦି କରିଯିବେ, ତାହେଲେ ଆପଣଙ୍କୁ ଏ ଦୁନିଆ ଦେଖିବ।